କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପୂର୍ବରୁ ଯେହେତୁ ଯାଇଛି, ମେଷ ରାଶିର ଅଧିପତି ହେଲେ ଦେବୀ ପୀତାମ୍ବରା ବଗଳାମୁଖୀ ଦେବୀ। ବୃଷ ରାଶି, ବୃଷ ରାଶି ପାଇଁ ଚନ୍ଦ୍ରର ଆଉ ମଘା ରାଶି ନକ୍ଷତ୍ର ସିଂହ ରାଶିରେ ଯେହେତୁ ଗ୍ରହଣଟା ହେଇଛି, ଏମାନଙ୍କର ଯେଉଁ ଘର କରିବାରେ ବାଧା ହେଉଛି, ଜାଗା କିଣିବାରେ ବାଧା ହେଉଛି। ମିଥୁନ ରାଶି, ମିଥୁନ ରାଶି ପାଇଁ ଚନ୍ଦ୍ରମା ଆଉ ଯେଉଁ ଆମର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଇଛି। କର୍କଟ ରାଶି, କର୍କଟ ରାଶି ପାଇଁ ଗ୍ରହଣ ଚନ୍ଦ୍ର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ସିଂହ ରାଶି ଗ୍ରହଣରେ ସାବଧାନ ରହିବେ। କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ବିଛା ରାଶି ପାଇଁ ଗ୍ରହଣ। ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶି। ଗୋଟେ କଥା ଆପଣ ଓଡ଼ିଶାର ଭାଇ ଭଉଣୀମାନେ ଜାଣି ରଖନ୍ତୁ, ସମସ୍ତେ ଜାଣି ରଖନ୍ତୁ, ଏଇ ଯେଉଁ କେତେକ ଗଭ ମାନେ ଗବଗାଣ୍ଡୁ ଗଧଙ୍କୁ ନେଇକି ଯେଉଁ ଏମାନେ ସବୁ ଟିଭିରେ ବସେଇକି ବା ବିଭିନ୍ନ ମିଡ଼ିଆରେ ବସେଇକି ଏମାନେ ଯେଉଁ ଏମାନଙ୍କ ଦ୍ୱାରା ଯେଉଁ ହିନ୍ଦୁ ଧର୍ମକୁ ଯେଉଁ ବଦନାମୀ କରୁଛନ୍ତି, ତାର ମୂଳ କାରଣ ହେଉଛି ବ୍ରିଟିଶର୍ସ ଯେତେବେଳେ 1857 ଯେତେବେଳେ କ୍ରାନ୍ତି ହେଲା, ମାନେ ଆମର ଫ୍ରିଡ଼ମ୍ ଫାଇଟର ମାନେ ଯେତେବେଳେ ଦେଶର ସ୍ୱାଧୀନତା ପାଇଁ ବ୍ରିଟିଶ ସହିତ କ୍ରାନ୍ତି କଲେ, ସେଇ ସମୟରେ ସେମାନେ କ'ଣ କଲେ, ଚିନ୍ତା କଲେ ବ୍ରିଟିଶର୍ସ ମାନେ ଯେ ଆମେ ଗୋଟେ ମିଡ଼ିଆ ଗ୍ରୁପ୍ ତିଆରି କରିବା, ଯେଉଁଟାକି ମିଛ ପ୍ରଚାର ପ୍ରସାର କରିବା। ତେଣୁକରି ଲୋକ ଆମର ଫ୍ରିଡ଼ମ୍ ଫାଇଟରମାନଙ୍କୁ, ଭାରତୀୟ ଲୋକମାନଙ୍କୁ ଧୋକା ଦେବା ପାଇଁ, ସେତେବେଳେ ତ କିଛି ନଥିଲା, ତେଣୁକରି ଖବରକାଗଜ ଥିଲା। ତେଣୁକରି ବ୍ରିଟିଶ ଯାହା ଚାହୁଁଥିଲା ସବୁ ମିଛ ଜିନିଷ ଲେଖିକି ଆମର ହିନ୍ଦୁ ସନାତନ ଧର୍ମର ଲୋକମାନଙ୍କୁ ପ୍ରଚାର ପ୍ରସାର କରିକି ଆମକୁ ଧୋକା ଦେଉଥିଲା। ତେଣୁକରି ଏଇ ଯେଉଁ ମିଡ଼ିଆ ବାଲା ହେଲେ, ଇଏ ହେଲେ ସେଇ ବ୍ରିଟିଶର୍ସ ମିଡ଼ିଆ ଗ୍ରୁପ୍, ସେଇ ବ୍ରିଟିଶର୍ସର ଏମାନେ ଏଜେଣ୍ଟ, ଯେଉଁମାନେ କି ଆମକୁ ଅତୀତରେ ଫ୍ରିଡ଼ମ୍ ଫାଇଟର ମାନଙ୍କୁ ଆଉ ମାନେ ହତ୍ୟା, ଏମାନେ ହତ୍ୟା କରିଛନ୍ତି ଏବଂ ଆମମାନଙ୍କ ଭିତରେ ଏଇ ଯେଉଁ ଘୃଣା ଦେଶ ଭାବକୁ ପୁରେଇଛନ୍ତି ଆଉ ଅବିଶ୍ୱାସ ଭାବକୁ ପୁରେଇଛନ୍ତି। ଏଇ ମିଡ଼ିଆ ଗ୍ରୁପ୍, ଏଇ ଏପଷ୍ଟିନ୍ ଫାଇଲ୍ ବାଲା, ଏଇ ବିଲ୍ ଗେଟ୍ସ ବାଲା, ଏମାନେ ହେଲେ ସେଇ ବ୍ରିଟିଶ ମାନଙ୍କର ଦଲାଲ। ଏଇ ମିଡ଼ିଆ ବାଲା ହେଲେ ସେଇ ବ୍ରିଟିଶ ମାନଙ୍କର ଜାରଜ ଛୁଆ।
ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଅନେକ ଖବର ତଥା ରାଜନୀତି ଏବଂ ଘଟଣା, ଦୁର୍ଘଟଣା ଏବଂ ସତ୍ୟ ଏବଂ ନିର୍ଭୀକ ଖବର ସବୁବେଳେ ରାଜଧାନୀ ଆପଣମାନଙ୍କ ସମ୍ମୁଖରେ ପ୍ରସାରଣ କରିବ ବୋଲି ଆମେ ନେଇଛୁ ପଣ। ଖାଲି ଏତିକି ଦରକାର ଆପଣମାନଙ୍କର ସହଯୋଗ। ଦର୍ଶକ ବନ୍ଧୁ, ସରିଛି ଚନ୍ଦ୍ରଗ୍ରହଣ। କେଉଁଠି ନା କେଉଁଠି ଆପଣମାନେ ଯାହା ସବୁ ଘଟଣା ଘଟିଲା ଗତକାଲି ଆପଣ ନିହାତି ଭାବରେ ଜାଣିଥିବେ ଯାହା ଚନ୍ଦ୍ରଗ୍ରହଣରେ ଘଟିଲା। ତେଣୁ ଆମେ ଚନ୍ଦ୍ରଗ୍ରହଣ ପୂର୍ବରୁ ମଧ୍ୟ ସେଇ ଜ୍ୟୋତିର୍ବିଦଙ୍କ ପ୍ରତିକ୍ରିୟା ନେଇଥିଲୁ, ଆଜି ଚନ୍ଦ୍ରଗ୍ରହଣ ପରେ ମଧ୍ୟ ତାଙ୍କରି ପ୍ରତିକ୍ରିୟା ନେଉଛୁ। ଏବଂ ଚନ୍ଦ୍ରଗ୍ରହଣ ପରେ ଏଇ ଯେଉଁ 12ଟି ରାଶି ଆମର ରହିଲେ, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେତେ 12ଟି ରାଶି ରହିଲେ, ସେ ରାଶିଙ୍କର ଏ ଚନ୍ଦ୍ରଗ୍ରହଣ ପରର ସ୍ଥିତି କ'ଣ ରହିବ ଏବଂ ସେମାନେ ତାଙ୍କର ଭବିଷ୍ୟତରେ କ'ଣ ଘଟଣା ବା ଦୁର୍ଘଟଣା ବା ପ୍ରତିକାର, ଏ ସମସ୍ତକୁ ଆଜି ନେଇ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ବିପିନ ରାଉତରାୟ ମହୋଦୟ। ଆଲୋଚନାକୁ ସ୍ୱାଗତ କରିବା। ଆଜ୍ଞା, ସ୍ୱାଗତ କରୁଛି।
ଓଡ଼ିଶାବାସୀଙ୍କୁ ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ।
ସାର୍, ଆମେ ପୂର୍ବରୁ ମଧ୍ୟ ଆପଣ ଯାହା ଯାହା କହିଥିଲେ, ଅନେକ ଲୋକଙ୍କର ଅବସ୍ଥା ଯାହା ହେଇଛି ଆପଣମାନେ ଦେଖିପାରୁଥିବେ, ଆପଣ ମଧ୍ୟ ନ୍ୟୁଜ୍ ପାଇସାରିଲେଣି। ତେଣୁ ଆମେ ତାପରେ ଆମେ ଆଜି ପହଞ୍ଚୁଛୁ ଆପଣଙ୍କ ପାଖରେ। ତେଣୁ ଆମେ ସେଇ ପ୍ରଶ୍ନ ପଚାରିବା, ଯେମିତିକି ଗ୍ରହଣ, ଚନ୍ଦ୍ରଗ୍ରହଣ ପୂର୍ବରୁ ଆମେ ଓଡ଼ିଶାବାସୀକୁ କିଛି ସଚେତନ ଭିତ୍ତିକ କଥା ରଖିଥିଲେ, ଅନେକ କିଛି କମେଣ୍ଟ ମଧ୍ୟ ଆସିଛି। ସେ କମେଣ୍ଟକୁ ଏବେ ଆମେ ଯିବାନି, ପ୍ରଶ୍ନ ଭିତ୍ତିକ କିଛି ନାହିଁ। ତଥାପି ଆମର ଜାଣିବାକୁ ଚାହୁଁଛେ ବା ଆମ ଦର୍ଶକ ଅନେକ ମାତ୍ରାରେ ଚାହିଁଲେ ଯେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆପଣ ପ୍ରେଡିକ୍ସନ୍ ସେଦିନ କରିଥିଲେ, ମେଷ ରାଶି ଠାରୁ କନ୍ୟା ବା ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶି ରହିଲା, ଆମେ ପର୍ଯ୍ୟାୟକ୍ରମେ ଟିକେ ଜାଣିବା ଏଇ ଯେଉଁ ସପ୍ତାହରେ ସେମାନଙ୍କର କ'ଣ ଭବିଷ୍ୟତ ଏବଂ ଯେଉଁ ଚନ୍ଦ୍ରଗ୍ରହଣରେ କିଛି ଅସାଧୁ ମାନେ ଅସାବଧାନତା ହୁଏ ତାଙ୍କର ପ୍ରତିକାର, ମାନେ କିଛି ଅସୁବିଧା ଘଟେ ତାଙ୍କର ପ୍ରତିକାର, ଏ ବିଷୟରେ ବିସ୍ତୃତ ଭାବେ ଆପଣ ଟିକେ ଆମ ଦର୍ଶକଙ୍କୁ କହିବେ କି?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଯେଉଁ ହେଇଛି 3/3/2026 ମଙ୍ଗଳବାର। ମଙ୍ଗଳବାର ଆପଣମାନେ ଜାଣିଥିବେ ମା ଦୁର୍ଗାଙ୍କର ବାର, ହନୁମାନ ବଜରଙ୍ଗର ବାର, ତା ସହିତ ମା ବଗଳାମୁଖୀର ବାର। ତେଣୁକରି 12ଟା ରାଶି ରହିଲା, ଚନ୍ଦ୍ର ରହିଲା ମଘା ନକ୍ଷତ୍ର ସିଂହ ରାଶିରେ ରହିଛି। ସେଦିନ ଉତ୍ତରା ଫାଲ୍ଗୁନ ନକ୍ଷତ୍ରକୁ ମଧ୍ୟ ଗତି କରିଛି ପରାଗର ପୂର୍ବରୁ ମଧ୍ୟ, ଚନ୍ଦ୍ରଗ୍ରହଣର ପୂର୍ବରୁ। ତେଣୁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପୂର୍ବରୁ ଯେହେତୁ ଯାଇଛି, ମେଷ ରାଶିର ଅଧିପତି ହେଲେ ଦେବୀ ପୀତାମ୍ବରା ବଗଳାମୁଖୀ ଦେବୀ। ସେ ରାଶି ପାଇଁ ଭାରି ଶୁଭ ଥିଲା। ତେଣୁକରି ସେ ରାଶିରେ ବିବାହ ଆଦି ଶୁଭ କାର୍ଯ୍ୟ, ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ, ପ୍ରେମ ବିବାହରେ ମଧ୍ୟ ସଫଳତା ମିଳିବ, ବିଦ୍ୟାର୍ଥୀମାନେ ଅତି ଶୁଭ, ଚାକିରି ମଧ୍ୟ ମିଳିବ, ଟ୍ରାନ୍ସଫର ମଧ୍ୟ ହେବ। ତେଣୁ ଏଇର ରାଶିର ବ୍ୟକ୍ତିମାନେ ବଜରଙ୍ଗୀ ବାଣ ଟିକେ ପାଠ କରିବେ, ସୁନ୍ଦରାକାଣ୍ଡ ପାଠ କରିବେ, ହନୁମାନ ଚାଳିଶା ପାଠ କରିବେ, ଆଉ ମଙ୍ଗଳବାରଟାକୁ ଟିକେ ବ୍ରତ ରଖିବେ, ମଙ୍ଗଳା ମାଙ୍କର ଓଷା କଲେ ଏମାନଙ୍କୁ ବେଶୀ ସୁଫଳଦାୟକ ହେବ। ବୃଷ ରାଶି, ବୃଷ ରାଶି ପାଇଁ ଚନ୍ଦ୍ରର ଆଉ ମଘା ରାଶି ନକ୍ଷତ୍ର ସିଂହ ରାଶିରେ ଯେହେତୁ ଗ୍ରହଣଟା ହେଇଛି, ଏମାନଙ୍କର ଯେଉଁ ଘର କରିବାରେ ବାଧା ହେଉଛି, ଜାଗା କିଣିବାରେ ବାଧା ହେଉଛି, ଦୀର୍ଘ ଯାନବାହନ ବେପାରରେ ବା କମର୍ସିଆଲ ଯାନବାହନରେ ଲସ୍ ହେଉଛି, ପୁଅ ଝିଅଙ୍କ ପାଇଁ ଗୋଟେ ବନ୍ଧୁ ସମ୍ପର୍କ ଆସିପାରୁନି, ଏମାନେ କ'ଣ କରିବେ ନା ମଙ୍ଗଳବାର ଦିନ ହନୁମାନଙ୍କ ପାଇଁକା ଗୋଟେ ଦୀପଟିଏ ଲଗେଇବେ, ରାଶି ଦୀପଟିଏ ଲଗେଇବେ, ହନୁମାନଙ୍କୁ ଗୋଟେ ସିନ୍ଦୁରଟିଏ ଦେବେ, 108 ତୁଳସୀ ଜଟା ହନୁମାନଙ୍କୁ ଚଢ଼ିବେ, ତାହେଲେ ଏମାନଙ୍କର ଏ ବାଧାଟା ଦୂର ହେବ, ସୁଖ ସମୃଦ୍ଧି ସଫଳତା ମିଳିବ। ମିଥୁନ ରାଶି, ମିଥୁନ ରାଶି ପାଇଁ ଚନ୍ଦ୍ରମା ଆଉ ଯେଉଁ ଆମର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଇଛି, ଅତି ଶୁଭଦାୟକ ରହିଛି। ଭାଇ ଭଉଣୀ ଭିତରେ ଯାହାର ଭଲ ସମ୍ପର୍କ ନାହିଁ, ସମ୍ପର୍କ ଫେରିଆସିବ, ଘରେ ସୁଖ ଶାନ୍ତି ରହିବ, ଦେହ ମଧ୍ୟ ଭଲ ରହିବ, ଲୋନ୍ରୁ ଆପଣଙ୍କୁ ଋଣରୁ ମୁକ୍ତି ଲାଭ ହେଇଯିବ, ଆଉ ଚାକିରି ପାଇଁକା ଅତି ଉତ୍ତମ ରହିବ। ଯେଉଁ ଝିଅମାନଙ୍କର ବାହାଘର ହେଉନି, ଶୁଭ। ଆଉ ମନେ ରଖିବେ, ମହିଳାମାନଙ୍କ ପାଇଁ ଉତ୍ତମ ସନ୍ତାନଟିଏ ପ୍ରାପ୍ତ ହେବ। କର୍କଟ ରାଶି, କର୍କଟ ରାଶି ପାଇଁ ଗ୍ରହଣ ଚନ୍ଦ୍ର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଭାରି ଶୁଭ, ଧନର ବର୍ଷା ହେବ, ଲକ୍ଷ୍ମୀ ପଳେଇ ଆସିବେ ଘରକୁ। ତେଣୁକରି ଓମ୍ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍। ମଙ୍ଗଳା ମାକୁ ପଦ୍ମ ଫୁଲରେ ସେ ପୂଜା କଲେ ତାଙ୍କର ସବୁ ସୁଖ ସମୃଦ୍ଧି ଶ୍ରୀ ରହିବ। ଯେଉଁ ରାଶି, ଏଇ ରାଶିମାନଙ୍କର ଯାହାର ବେଶୀ ଖର୍ଚ୍ଚ ବ୍ୟୟ, ଘରେ ଟଙ୍କା ରହୁନି, ସେମାନେ ମଙ୍ଗଳା ମାଙ୍କୁ ମଙ୍ଗଳବାର ଦିନ ପଦ୍ମ ଫୁଲଟିଏ ପ୍ରଦାନ କରନ୍ତୁ, ଘରେ ଧନ ସଞ୍ଚିତ ରହିବ, ଗୃହ ନିଶ୍ଚିତ ମିଳିବ, ଜମି ନିଶ୍ଚିତ କିଣିବେ, ଆଉ ବାହନ ବେପାରରେ ଅତି ଶୁଭଦାୟକ ଫଳ ମିଳିବ। ସିଂହ ରାଶି ପାଇଁ ଗ୍ରହ ନକ୍ଷତ୍ର ଶ୍ରୀ ସମୃଦ୍ଧି ସୁଖ ଐଶ୍ୱର୍ଯ୍ୟ ଭଗବାନ ନାରାୟଣଙ୍କର ଆଶୀର୍ବାଦ ହେଇଯାଇଛି। ତେଣୁକରି ହନୁମାନଜୀ ପୂର୍ଣ୍ଣ ରୂପରେ ପ୍ରସନ୍ନ ଅଛନ୍ତି ଏହି ରାଶି ଉପରେ। ସିଂହ ରାଶି ଜାଣିଥିବେ, ସିଂହ ପରିକା ସିଏ ହେବ, ତେଣୁ ତାର ସବୁ କାର୍ଯ୍ୟରେ ତାକୁ ଦିଗ୍ବିଜୟୀ ସିଏ ହେବ, ଚାକିରିରେ ସଫଳତା, ଆଉ ବିଶେଷ କରି ବିଦ୍ୟାର୍ଥୀମାନଙ୍କ ଭାରି ଶୁଭ ରହିବ। ଯେଉଁ ପୁଅ ଝିଅଙ୍କର ବାହାଘର ହେଇପାରୁନି, ଅତି ଭଲ ମନ ଲାଖି ତାକୁ ବର ବା ଭଲ ପାତ୍ରୀଟିଏ ତାଙ୍କୁ ପ୍ରାପ୍ତି ହେବ, ଆଉ ଘର ମନ ଲାଖି ଘର ପ୍ୟାଲେସଟିଏ ମଧ୍ୟ ସିଏ କରିବେ, ଆଉ ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ତାଙ୍କୁ ନିଶ୍ଚିତ ଭାବରେ ମିଳିବା କଥା ମିଳିବ, ଆଉ ପୂର୍ବରୁ ଯାହା ସବୁ ଋଣ ଅଛି ସେଇଟା ପରିଶୋଧ ହେବ। କନ୍ୟା ରାଶି, ବହୁତ ବ୍ୟୟ ଯେଉଁ ଲାଗିକି ଆଗରୁ ରହିଛି, ଦେହ ଭଲ ରହୁନି, ମେଡ଼ିକାଲ ଖର୍ଚ୍ଚ, ସବୁ କାର୍ଯ୍ୟରେ ବାଧା, ଘର କାମ ହେଇପାରୁନି, ଜମି କିଣା ହେଇପାରୁନି, ଚାକିରି ହେଇପାରୁନି, ବେପାର ଲସ୍ ଚାଲିଛି, ଋଣ ବଢ଼ି ଚାଲିଛି, ସେମାନଙ୍କ ପାଇଁ ଗ୍ରହଣ ଚନ୍ଦ୍ରଗ୍ରହଣ ଅତି ଶୁଭଦାୟକ ରହିବ। ସେମାନେ କେବଳ ହନୁମାନଙ୍କୁ ମଙ୍ଗଳବାର ଦିନ 108 ତୁଳସୀ ସିନ୍ଦୁର, 3ଟି ରାଶି ତେଲରେ ଦୀପ ଲଗେଇକି, ଆଉ ଦୀପର ମୁହଁଟା ଉତ୍ତର ଦିଗକୁ କରିକି ହନୁମାନଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଯାହା ମନ କାମନା ଅଛି ମାଗନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଚନ୍ଦ୍ର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଶୁଭଦାୟକ ହେବ। ତୁଳା ରାଶି, ପ୍ରମୋସନ ନିଶ୍ଚିତ, ଟ୍ରାନ୍ସଫର ହେଇପାରୁନି, ନିଶ୍ଚିତ ହେଇଯିବ। ପିଲାମାନେ ପାଠ ପଢ଼ିକି ଯୁବକମାନେ ବେକାର ହେଇକି ବସିଛନ୍ତି, ଚାକିରି ନିଶ୍ଚିତ ମିଳିବ, ବେପାରରେ ସଫଳତା ନିହାତି ପ୍ରାପ୍ତି ହେବ। ଏଇ ରାଶି ମନ ଲାଖି ସବୁ କାର୍ଯ୍ୟ କରିଦେବେ। ତାଙ୍କର ଘର ହେଇପାରୁନି ଯାହାର, ନିଶ୍ଚିତ ଘର ହେଇଯିବ। ଆଉ କିଣା ବିକା, ଦବା ନବା, କ୍ରୟ ବିକ୍ରୟ ଯେଉଁ ଲସ୍ ଚାଲିଛି ସେ ମଧ୍ୟ ସମାଧାନ ହେବ। ମନେ ରଖିବେ ତୁଳା ରାଶିର ବ୍ୟକ୍ତିମାନେ, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ସେମାନେ ମା ମଙ୍ଗଳାକୁ ମନ୍ଦାର ଫୁଲର ମାଳଟିଏ ଚଢ଼େଇବେ। ଆଉ ମନେ ରଖିବେ, 108 ଫୁଲ ମନ୍ଦାର ମାଳରେ ରହିବ। ମଙ୍ଗଳବାର ଦିନ କରିବେ, ନିଶ୍ଚିତ ଆପଣଙ୍କର ସବୁ ଇଚ୍ଛା ପୁରା ହେବ। ବିଛା ରାଶି, ବିଛା ରାଶି ପାଇଁ ଗ୍ରହଣ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅତି ଶୁଭ, ସୁଖ ସୌଭାଗ୍ୟ ବୃଦ୍ଧି, ଘରେ ମିତ୍ର ବନ୍ଧୁମାନଙ୍କର ଆଗମନ ହେବ, ଘରେ ବିବାହ କାର୍ଯ୍ୟ ହେବ, ବହୁ ଭୋଜି ଭାତ ଆସରରେ ଘର ଫାଟି ପଡ଼ିବ, ପୁଅ ଝିଅମାନେ ହସ ଖୁସିରେ ସମୟ କାଟିବେ, ପିତାମାତାମାନଙ୍କୁ ବହୁ ସୁଖ, ଜୟୀ ସୁଖ ପ୍ରାପ୍ତି ହେବ ଏବଂ ସୁଖ ସୌଭାଗ୍ୟ ସମୃଦ୍ଧି ବଢ଼ିବ। ବିଦ୍ୟାର୍ଥୀମାନଙ୍କୁ ଭଲ ଚାକିରି ଆଉ ଟ୍ରାନ୍ସଫର ନିଶ୍ଚିତ ଭାବରେ ହେବ। ଆଉ ଗୋଟିଏ କଥା ମନେ ରଖିବେ, ବହୁ ଦିନରୁ ପଡ଼ି ରହିଥିବା ରାଜକାର୍ଯ୍ୟରେ ଜୟଯୁକ୍ତ ହେବ। ଧନୁରାଶି, ଧନୁରାଶି ପାଇଁ ଗ୍ରହ ନକ୍ଷତ୍ରର ଯେଉଁ ଯୋଗ ରହିଛି, ଯେଉଁ ଚନ୍ଦ୍ରଗ୍ରହଣ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେଇଛି, ଗ୍ରହମାନେ ଶୁଭ ଦୃଷ୍ଟିରେ ଥିଲେ, ପୂର୍ଣ୍ଣ ରୂପରେ ଚନ୍ଦ୍ରମା ଶୁଭ ଦୃଷ୍ଟିରେ ରଖିଛନ୍ତି, ଶନିଙ୍କର ଶୁଭ ଦୃଷ୍ଟି ରହିଛି, ବୃହସ୍ପତି ପୁରା ଦେଖିଛନ୍ତି ନିଜ ରାଶିକି, ତେଣୁକରି ତାଙ୍କ ପାଇଁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅତ୍ୟଧିକ ମାତ୍ରାରେ ସୁଫଳଦାୟକ ହେବ। ଆଉ ଯେଉଁ ଝିଅମାନଙ୍କର ବାହାଘର ହେଇପାରୁନି, ପୁଅମାନଙ୍କର, ସେମାନେ 3 ମାସ ଭିତରେ ବାହାଘର ସେମାନଙ୍କର ହେଇଯିବ, ମଙ୍ଗଳ ଦୋଷ କଟିଯିବ, ବାଧା ଦୂରୀଭୂତ ହେବ, ଗୃହ ନିଶ୍ଚିତ ପ୍ରାପ୍ତି ହେଉଛି, ଟ୍ରାନ୍ସଫର ନିଶ୍ଚିତ ହେବ, ଆଉ ବେପାରରେ ଲକ୍ଷ୍ମୀଙ୍କର ଅଜସ୍ର ବିପୁଳ ଧନ ଲାଭ କରିବେ। ମକର ରାଶି, ଯେଉଁମାନଙ୍କର ଦେହ ଖରାପ ରହିଛି, ଭଲ ହେଇପାରୁନି, ଅପରେସନ ଚାଲିଛି, ମେଡ଼ିକାଲ ଖର୍ଚ୍ଚ ଚାଲିଛି, ବ୍ୟୟ ଚାଲିଛି, ବେପାର ଲସ୍ ଚାଲିଛି, ଘରେ ଦୁଃଖ କଷ୍ଟ ଚାଲିଛି, ଧନ ଆଗମନ ହେଇପାରୁନି, ସବୁ ପ୍ରକାର କଷ୍ଟ ମନସ୍ତାପ ଚାଲିଛି। ଗ୍ରହଣ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଗ୍ରହଣରେ ନବଗ୍ରହମାନେ ଶୁଭ ସ୍ଥାନରେ ଥିବା ଯୋଗୁଁ, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଯୋଗୁଁ ସବୁ ବାଧା ଉପଶମ ହେଇଯାଉଛି, ଧନ ସାହାଯ୍ୟ ମିଳୁଛି, ଋଣରୁ ମୁକ୍ତି ମିଳୁଛି, ଶରୀରରେ ଆରୋଗ୍ୟ ଲାଭ ହେଉଛି, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉଛି। ଆଉ ଆପଣଙ୍କ ପାଖରେ ଯେଉଁ ପୁଅ ଝିଅମାନଙ୍କର ବାହାଘର କରିବାକୁ ଟଙ୍କା ନେଇ ନିଶ୍ଚିତ ମିଳିବ। ଯେଉଁ ଯୁବକ ଯୁବତୀମାନେ ବେକାର, ଭଲ ରୋଜଗାର ସଂସ୍ଥାଟିଏ ମିଳିବ। କୁମ୍ଭ ରାଶି, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅତି ଶୁଭ। ବିଦ୍ୟାର୍ଥୀମାନେ ଭଲ ଜାଗାରେ ଆଡ଼ମିସନ୍ ପାଇବେ, ପାଠରେ ସଫଳତା, ଗୃହିଣୀମାନଙ୍କୁ ମନଲାଖି ସନ୍ତାନଟିଏ ପ୍ରାପ୍ତି ହେବ, ନବବଧୂ ଘରକୁ ଆଗମନ କରିବେ, ଗୃହ ପ୍ରାପ୍ତି ହେଉଛି, ବିଦେଶ ଯାତ୍ରା ମଧ୍ୟ ଦେଖାଯାଉଛି, ବେପାରରେ ସୁଖ ସମୃଦ୍ଧି ବଢ଼ୁଛି, ଲକ୍ଷ୍ମୀ ଆସିଯାଉଛନ୍ତି ଘରକୁ। ଓମ୍ କମଳାୟ ବିଦ୍ମହେ ସୁଖ ପ୍ରଦାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଘରେ ପଇଡ଼ଟିଏ ଦେଇକି ଘର ଭିତରେ କୁମ୍ଭଟିଏ ବସାନ୍ତୁ। ମଙ୍ଗଳବାର ଦିନ ଏଇ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସୁଫଳଦାୟକ ହେବ। ଆଉ ହନୁମାନ ଚାଳିଶା ମଙ୍ଗଳବାର ଥରୁଟିଏ ପାଠ କରନ୍ତୁ ସନ୍ଧ୍ୟାବେଳେ। ମୀନରାଶି, ଋଣରୁ ମୁକ୍ତି, ଧନ ପ୍ରାପ୍ତି, ଚାକିରିରେ ସଫଳତା, ଐଶ୍ୱର୍ଯ୍ୟ ଲାଭ, ଶୁଭ କାର୍ଯ୍ୟରେ ମନୋନିବେଶ, ବାହନ, ଭୂମି, ଜୀବଜନ୍ତୁ, ଭୂସମ୍ପତ୍ତି ପ୍ରାପ୍ତି, ଋଣ କିଛି ବି ରହିବ ନାହିଁ, ଚାକିରି ଗୁଡ଼େ ଚାକିରି ପ୍ରାପ୍ତି ହେବ। ଆପଣ ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନି ତିନୋଟି ଚାକିରି ପ୍ରାପ୍ତି ହେବ। ଗ୍ରହଣର ଏତେ ଚନ୍ଦ୍ରଗ୍ରସ୍ତ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣର ଏତେ ଶୁଭ ପ୍ରଭାବ ରହିଛି। ଶତ୍ରୁମାନେ ଦୂରେଇ ଯିବେ, ରାଜକାର୍ଯ୍ୟରେ ଜୟଯୁକ୍ତ ହେବେ। ମନେ ରଖିବେ, ଏହି ରାଶିର ବ୍ୟକ୍ତିମାନେ ଘରେ ଆପଣ ଗୋଟେ ଆକ୍ୱାରିୟମଟିରେ ମାଛଟିଏ ରଖନ୍ତୁ ଏବଂ ମଙ୍ଗଳବାର ଦିନ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ଅଟା ଦିଅନ୍ତୁ ଖାଇବାକୁ। ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ କରିବେ ମା ଲକ୍ଷ୍ମୀ। ଅତି ଉତ୍ତମ ରହିବ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ମୀନରାଶିର ବ୍ୟକ୍ତିଙ୍କ ପାଇଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେତେବେଳେ ଗ୍ରହଣ ସରିଥାଏ, କେଉଁଠି ନା କେଉଁଠି ସମସ୍ତ ଦର୍ଶକମାନଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଚନ୍ଦ୍ରଗ୍ରହଣ ହେଲା, ଆମର ପରବର୍ତ୍ତୀ ସମୟ ଭାଗ୍ୟ କେମିତି ହେବ। ନିହାତି ଭାବରେ ଆପଣମାନେ ଜ୍ୟୋତିର୍ବିଦ ଯାହା କଥା କହିଲେ, ଆପଣମାନେ ଯଦି ପାଳନ କରନ୍ତି, ଆପଣମାନେ ଯଦି ବିଶ୍ୱାସ କରନ୍ତି, ନିହାତି ଭାବରେ ଗ୍ରହ ନକ୍ଷତ୍ର ଏବଂ କେଉଁଠି ନା କେଉଁଠି ଜ୍ୟୋତିର୍ବିଦମାନଙ୍କ କଥା ଅକ୍ଷରେ ଅକ୍ଷରେ ସତ୍ୟ ହୋଇଥାଏ, କେତେକ ମାତ୍ରାରେ ସତ୍ୟ ହୋଇଥାଏ, ଏ କଥା ଆମେ କହିପାରିବା। ଜ୍ୟୋତିଷ ମହାରାଜ, ମୁଁ ଏଇ ଗୋଟେ କଥା ମୁଁ ପଚାରିବି, ଯେଉଁ ଦର୍ଶକମାନେ ଆପଣଙ୍କୁ ଜାଣିବାକୁ ଚାହିଁବେ, ଆମେ ତ ପର୍ଯ୍ୟାୟକ୍ରମେ ଆପଣଙ୍କର ଖବର ପ୍ରସାରଣ କରୁଛୁ, ଯଦି ସେମିତି କିଛି ଯେଉଁମାନେ ନିଜ କିଛି ପର୍ଟିକୁଲାର ସମସ୍ୟା ନେଇ ଆପଣଙ୍କ ସହିତ ପରାମର୍ଶ କରିବା ପାଇଁ ଚାହାନ୍ତି, ସେମିତି କିଛି ପରାମର୍ଶର ଠିକଣା ଅଛି କି ବା କିଛି ଅଛି କି?
ଜ୍ୟୋତିଷ ଶାସ୍ତ୍ରରେ ଓଡ଼ିଶାର ଭାଇ ଭଉଣୀମାନେ ସମସ୍ତେ ଜାଣି ରଖନ୍ତୁ, ପ୍ରଥମ ହେଲା କର, ତାପରେ ହେଲା କପାଳ, ତାପରେ ହେଲା କୋଷ୍ଠୀ ମାନେ ଜାତକ। ମୁଁ ଆପଣଙ୍କୁ କେବଳ ରାଶି ଉପରେ କହିଲି, ନକ୍ଷତ୍ର ଉପରେ କହିନି। ରାଶି, ନକ୍ଷତ୍ର, ତିଥି, ଜନ୍ମ ବେଳା, ଲଗ୍ନ, ଉଚ୍ଚ ଭାବ, ନୀଚ ଭାବ, ତ୍ରିକୋଣ, ମୂଳ ତ୍ରିକୋଣ, ସ୍ୱକ୍ଷେତ୍ର, ତୁଙ୍ଗି, ବହୁତ ଜିନିଷ ଦେଖିକି ବିଚାର କରାଯାଏ ଗ୍ରହର। ତେଣୁକରି ଯେଉଁ ଚନ୍ଦ୍ର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣରେ ଯେଉଁ କହିଲି, ଏଇଟା ଗୋଟେ ଆଭରେଜ ଫଳାଫଳ ଆପଣଙ୍କୁ କହିଲି ଯେ ଏଇ ଜିନିଷ ଆପଣଙ୍କର ଏଇଆ ଏଇଆ ସାଙ୍କେତିକ ରୂପରେ କହିଲି। ଯେଉଁମାନେ ନିଜର ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ସେମାନେ ନିଜର ହାତ କିମ୍ବା ଜାତକ କିମ୍ବା କପାଳ ମୋ ସହିତ ଦେଖାଇ ପାରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ମୋର ନମ୍ବରଟି ହେଲା 9937343533, 9937343533।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କିଛି ନିଜସ୍ୱ ପ୍ରଶ୍ନ ଥାଏ, ନିଜସ୍ୱ କିଛି ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି, କେବେ ଆପଣଙ୍କର ଚାକିରି ହେବ, କେବେ ଆପଣଙ୍କର ସମସ୍ୟା ଦୂର ହେବ, କେବେ ଆପଣ ଋଣମୁକ୍ତ ହେବେ, କେବେ ଆପଣଙ୍କର ବିବାହ ହେବ, ଏ ସମସ୍ତ କାର୍ଯ୍ୟର ସଠିକ୍ ଭାବେ ମହାରାଜ ଆପଣଙ୍କୁ ବତେଇ ପାରିବେ। ହୁଏତ ଆମେ ଆଶା କରିବା ଆପଣମାନେ ନିଜର ଯଦି ଜାଣିବାକୁ ଚାହୁଁଛନ୍ତି, ମହାରାଜଙ୍କ ସହିତ ବା ଆମେ କହିପାରିବା ଜ୍ୟୋତିର୍ବିଦ ବିପିନ ରାଉତରାୟଙ୍କୁ ଯୋଗାଯୋଗ କରନ୍ତୁ। ନିହାତି ଭାବରେ କେଉଁଠି ନା କେଉଁଠି ଆମ ଶାସ୍ତ୍ର, ଆମ ସଂସ୍କୃତି, ଆମ ପରମ୍ପରାକୁ ଏମିତି ଭାବରେ ଭଲ ପାଆନ୍ତୁ ଏବଂ ଆପଣଙ୍କର ସମୟ ଯାହା ଆପଣଙ୍କର ଆଗାମୀ ଭବିଷ୍ୟତ, ଆପଣ କେଉଁଠି ନା କେଉଁଠି ଭଗବାନଙ୍କ ସହିତ ସମର୍ପଣ ହୋଇ ଆଗାମୀ ଦିନ ସୁଖ ଏବଂ ମଙ୍ଗଳମୟରେ କଟାନ୍ତୁ। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।